ଦୁନିଆରେ ଏମିତି କୌଣସି ଲୋକ ନାହିଁ, ଗୋଟେ ବି ମଣିଷ ନାହିଁ ଯାହାର କି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ। ଆଉ ଏମିତି କୌଣସି ଦୁନିଆରେ ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ତ ମୋରାଲ ଅଫ୍ ଷ୍ଟୋରିଟା କ'ଣ ବୁଝିଲ? ସବୁ ମଣିଷଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ ଆଉ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଥାଏ। ଏଇଟା ତ ଭାଇ, ପ୍ରୋବ୍ଲେମ୍ ଅଛି ମାନେ ତାର ସଲ୍ୟୁସନ୍ ବି ଅଛି, ହେଲା। ତ କେତେବେଳେ ଘାବରେଇ ଯିବନି, କେତେବେଳେ ଭୟ କରିଯିବନି ଲାଇଫ୍ରେ, ଜୀବନରେ ଡରିଯିବନି। ଏ ପ୍ରୋବ୍ଲେମ୍ ଆସିଯାଉଛି ଭାଇ, ମାନେ ପ୍ରୋବ୍ଲେମ୍ ସଲ୍ୟୁସନ୍ ନାହିଁ, ସେଥିରୁ ଭାଙ୍ଗି ପଡ଼ିବା, ଓହରି ପଡ଼ିବା, ଏ ଛାଡ଼, ସେ ଗଲା ଗଲା, ଆଉ ସେଥିରେ ଲାଗିବା ଆଉ ବାକି ଆଉ କ'ଣ ଜିନିଷ କରିବା। ଭାଇ, ଲାଇଫ୍ରେ ଯେଉଁ ଜିନିଷ ଲାଗିଛ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ତମକୁ ଠାକୁର ସେତିକି ପରୀକ୍ଷା ନେବେ, କଷ୍ଟ ଦେବେ। ତମେ ଯଦି ସେତିକି ଜିନିଷକୁ ସାମ୍ନା କରିକି ଆଗକୁ ବଢ଼ିଗଲ ନା, ଯେଉଁ ଷ୍ଟ୍ରଗଲଫୁଲ୍ ଲାଇଫ୍ଟା ଯେଉଁ ମଝିରେ ରଖିବେ, ସେତିକି ସମସ୍ୟା। ତମେ ଗୋଟେ ଜିନିଷ କିଛି ଲାଗିଛ, ଯଦି ସକ୍ସେସ୍ ପାଇବ, ସକ୍ସେସ୍ ପାଇବ ଲାଗିଛ, କାରଣ ତମେ ଜାଣିଛ ଯେ ସେଥିରେ ଯଦି ମୁଁ ଥରେ ସକ୍ସେସ୍ ହେଇଗଲି ଭାଇ, ଅଲଗା ଲେବୁଲ୍ର ଲାଇଫ୍ ଷ୍ଟାଇଲ୍ ବଞ୍ଚିବି, ଅଲଗା ପ୍ରକାର ଖୁସି, ଅଲଗା ପ୍ରକାର ଲାଇଫ୍ ଷ୍ଟାଇଲ୍ ପୁରା ବଞ୍ଚିକି ଆଗକୁ ବଢ଼ିବି ଆଉ ସବୁ ଡ୍ରିମ୍ ମୋର ପୂରଣ କରିପାରିବି। ତ ଠାକୁର ତମ ସେତିକି ପରୀକ୍ଷା ନେବେ, ତମେ ସେଇଟାକୁ ଫେସ୍ କରିକି ଆଗକୁ ବଢ଼ିବାର ଅଛି। ଆଉ ତାର ସମାଧାନ ତ ନିଶ୍ଚୟ ଅଛି। ତମକୁ ସେ ସମାଧାନ ଖୋଜିବାକୁ ପଡ଼ିବ, ସେ ପ୍ରୋବ୍ଲେମର ସମାଧାନ ତମକୁ ଖୋଜିବାକୁ ପଡ଼ିବ। ଓକେ।